ବାଲିଘାଇ 60 ନମ୍ବର ରାଜପଥ ମରାମତି ଅଭାବରୁ ନଷ୍ଟ ହୋଇଯାଇଥିଲା। ଏହା ସମ୍ପର୍କରେ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚାରିଛକ ଗୋପ ରାସ୍ତା ଲାଗି 6 କୋଟି 34 ଲକ୍ଷ ଏବଂ ଗୋପ ବାଲିଘାଇ ରାସ୍ତା ଲାଗି 8 କୋଟି ଟଙ୍କା ଅନୁଦାନ ଯୋଗାଇ ଦେବା ସହିତ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତମ୍ପାଠାରେ ଆୟୋଜିତ ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ନିମାପଡ଼ା ଏନ୍ଏସି ପ୍ରତିନିଧି ମୀନଲତା ମହାନ୍ତି, ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ପୂର୍ତ୍ତ ବିଭାଗ ଅଧିକାରୀ କନିଷ୍ଠ ଯନ୍ତ୍ରୀ ମଣ୍ଡଳ ସଭାପତି ପ୍ରଭାତ ନାୟକ, ଦୁର୍ଯ୍ୟୋଧନ ମହାନ୍ତି, ଲିଙ୍ଗରାଜ ପଣ୍ଡା, ରଚିତାନନ୍ଦ ଖଟୋଇ, ତିଳୋତ୍ତମା ବାରିକଙ୍କ ସମେତ ବହୁ ମହିଳା ଗୋଷ୍ଠୀ ସଦସ୍ୟ ଏବଂ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।